ଅନ୍ୟକୁ ଉପହାସ କରିବା। ଯେତେବେଳେ ମଣିଷ ଗୋଟେ ଛୋଟ ସଫଳତା ହେଉନା କାହିଁକି ପାଇଯାଏ, ତ ସେ ତା ଆଖପାଖରେ ଥିବା ଲୋକଙ୍କୁ ଉପହାସ କରେ, ପରିହାସ କରିବାକୁ ଆରମ୍ଭ କରିଦିଏ। ସେ ନିଜକୁ ବହୁତ ବଡ଼ ଭାବିନିଏ, ଭାବେ ଦୁନିଆଟା ତା ଆଗରେ ଛୋଟ। ଅହଙ୍କାର। ଆପଣଙ୍କ ବ୍ୟବହାର, ଚାଲିଚଳନ ହିଁ ଆପଣଙ୍କ ପରିଚୟ ହୁଏ। କିଛି ଲୋକ ନିଜର ଇଗୋକୁ ନିଜର ଭାବି ନିଅନ୍ତି, କିନ୍ତୁ ଏ ଦୁଇଟି ଜିନିଷ ଅଲଗା ଅଲଗା ହୋଇଥାଏ। ତେଣୁ ଇଗୋରେ ରହି ସ୍ୱାର୍ଥବାଦୀ ମଣିଷ ହୋଇ ବଞ୍ଚନ୍ତୁନି। ସ୍ୱାର୍ଥବାଦୀ ମଣିଷକୁ ଦୁନିଆ କେବେ ବି ମନେ ରଖେ ନାହିଁ। ନିଜର ଦୁର୍ବଳତାକୁ ଅନ୍ୟ ଆଗରେ ପ୍ରକାଶ କରିବା। ସମସ୍ତଙ୍କର କିଛି ନା କିଛି ଦୁର୍ବଳତା ଥାଏ, ତ ଆମେ ସେ ଦୁର୍ବଳତାକୁ ନିଜ ଲୋକ ଆଗରେ ପ୍ରକାଶ କରିଦେଇଥାଉ, କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ। କେବେ ବି ନିଜର ଦୁର୍ବଳତାକୁ କାହା ଆଗରେ ପ୍ରକାଶ କରନ୍ତୁ ନାହିଁ, କାରଣ କିଏ ଜାଣେ କେତେବେଳେ ମଣିଷ ବଦଳିଯିବ। ସତ୍ୟକୁ ଡରିବା। କେବେ ବି ସତ୍ୟକୁ ଡରନ୍ତୁ ନାହିଁ। ଜୀବନର ସତ୍ୟ, ଦିନେ ନା ଦିନେ ମୃତ୍ୟୁ ନିଶ୍ଚିନ୍ତ ହେବ। ସେ ପର୍ଯ୍ୟନ୍ତ କେବେ ବି ଖରାପ କାମ କରନ୍ତୁ ନାହିଁ। ସତକୁ ଡରି କେବେ ମିଛର ସାହାରା ନିଅନ୍ତୁ ନାହିଁ, କାରଣ ଗୋଟେ ମିଛ ହଜାର ମିଛ କହିବାକୁ ବାଧ୍ୟ କରିଦିଏ। ଭୟଭୀତ ହୋଇ ଚୁପ୍ ରହିବା। ନିଜର ସମ୍ମାନକୁ ଜଗି ଚୁପ୍ ରହିବା ଓ ଭୟଭୀତ ହୋଇ ଚୁପ୍ ରହିବା ଭିତରେ ବହୁତ ଫରକ ଅଛି। ସେ ଜାଗାରେ କିଛି କୁହନ୍ତୁନି ଯେଉଁଠି ଆପଣଙ୍କ ସମ୍ମାନ ତଳେ ପଡ଼ିବ, କିନ୍ତୁ କାହାକୁ ଡରି କେବେ ଚୁପ୍ ରୁହନ୍ତୁନି। ଏମିତି ଚୁପ୍ ରହିଲେ ଡରାଉଥିବା ଲୋକ ଆହୁରି ଡରେଇବାକୁ ଲାଗେ। ଭଲ ଲାଗିଥିଲେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ ଓ ସେହି ପାଞ୍ଚଟି କଥାଠୁ ନିଜଠୁ ଦୂରେଇ ରୁହନ୍ତୁ ସବୁବେଳେ।